ସୁନୀତାଙ୍କୁ ଛାଡ଼ି ଫେରି ଆସିଲା ସ୍ପେସ୍ କ୍ରାଫ୍ଟ। ମରୁଭୂମିରେ କଲା ସୁରକ୍ଷିତ ଲ୍ୟାଣ୍ଡିଂ। ମହାକାଶରେ ରହିଗଲେ ସୁନୀତା ୱିଲିୟମ୍ସ। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଆଜି ଫେରି ଆସିଛି। ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁରି ୱିଲମୋରଙ୍କ ଅଡୁଆ ବଢ଼ିଲା। 3 ମାସ ପରେ ଦୁଇ ମହାକାଶଚାରୀଙ୍କୁ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଫେରି ଆସିଲା ବୋଇଂର ଷ୍ଟାରଲାଇନର। ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡିଂ କଲା ଷ୍ଟାରଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବ ବିହୀନ ଭାବେ ଫେରିଛି ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଆଜି ଫେରି ଆସିଛି। ପ୍ରାୟ 6 ଘଣ୍ଟା ଯାତ୍ରା ପରେ ଷ୍ଟାରଲାଇନର ଆମେରିକାର ନ୍ୟୁ ମେକ୍ସିକୋ ଅଞ୍ଚଳରେ ଅବତରଣ କରିଛି। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନରର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ମହାକାଶରେ ରହିଯାଇଛନ୍ତି ସୁନୀତା ଓ ତାଙ୍କ ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀରେ ନାସାର କ୍ରୁ 9 ମିଶନରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ ଓ ତାଙ୍କ ସାଥୀ। ଏହାର ଅର୍ଥ ହେଉଛି, ସୁନୀତା ୱିଲିୟମ୍ସ ଏବଂ ବୁରି ୱିଲମୋରଙ୍କୁ ସ୍ପେସ୍ ଷ୍ଟେସନରେ 5ରୁ 6 ମାସ ବିତାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।